ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ସମର୍ଥନ ପ୍ରସଙ୍ଗ ନେଇ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଦ୍ରୌପଦୀ ମୁର୍ମୁ ଓଡ଼ିଶା ମାଟିରେ ଜନ୍ମ ହୋଇଥିବାରୁ ଗର୍ବ କରୁଛୁ। ମାଟି ପାଇଁ ଲଢ଼େଇ ହେଲେ ଜୀବନ ଦେଇଦେବୁ। କିନ୍ତୁ ଉଭୟ ୟୁପିଏ ଓ ଏନ୍ଡିଏ ପ୍ରାର୍ଥୀ ଦେଇଛନ୍ତି। କଂଗ୍ରେସ ହାଇକମାଣ୍ଡ ଯାହାକୁ କହିବେ ତାଙ୍କୁ ମତଦାନ ଦେବୁ। ଦ୍ରୌପଦୀଙ୍କୁ ସମର୍ଥନ ପାଇଁ ଆଉ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିବେ ନାହିଁ ବୋଲି କହିଛନ୍ତି ବିଧାୟକ ସୁରେଶ ରାଉତରାୟ। ଦଳର ନିଷ୍ପତ୍ତି ମାନିବେ ଓ ଯଶୱନ୍ତ ସିହ୍ନାଙ୍କୁ ହିଁ ଦେବେ ମତଦାନ। ଭୂକମ୍ପ ପୀଡ଼ିତାଙ୍କ ସହଯୋଗ ପାଇଁ ବିଦେଶୀ ମୁଦ୍ରା ପାଣ୍ଠିକୁ ଖୋଲିବା ଓ ଲଗାଯାଇଥିବା ଆର୍ଥିକ ପ୍ରତିବନ୍ଧକକୁ ଉଠାଇବା ପାଇଁ ଆମେରିକାକୁ ଅନୁରୋଧ କରିଛି ଆଫଗାନିସ୍ତାନ। ପୂର୍ବରୁ ଭାରତ ପଠାଇ ସାରିଛି ସହାୟତା। ନିକଟରେ ଆଫଗାନିସ୍ତାନରେ ଭୟଙ୍କର ଭୂକମ୍ପ ଯୋଗୁଁ ହଜାରରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଶହ ଶହ ହୋଇଥିଲେ ଆହତ। ତ୍ରିପୁରା ବିଧାନସଭା ଉପନିର୍ବାଚନରେ 4ଟି ଆସନରୁ 3ଟିରେ ବାଜିମାତ କରିଛି ବିଜେପି। ଟାଉନ ବାରଦୋଲି ଆସନରୁ 6104 ମତଦାନରେ ନିର୍ବାଚିତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେପି ପ୍ରାର୍ଥୀ ମାଣିକ ସାହା। ସେହିପରି ରାଜେନ୍ଦ୍ର ନଗର ବିଧାନସଭା ଉପନିର୍ବାଚନରେ ଆପ୍ ପ୍ରାର୍ଥୀ ଦୁର୍ଗେଶ ପାଠକ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ 11,000ରୁ ଅଧିକ ଭୋଟରେ କରିଛନ୍ତି ପରାସ୍ତ। ପଞ୍ଜାବର ସଂଗ୍ରୁର ଲୋକସଭା ଉପନିର୍ବାଚନରେ ଶିରୋମଣି ଅକାଳୀ ଦଳର ପ୍ରାର୍ଥୀ ସିମରଜିତ ସିଂ ମାନ ଆମ୍ ଆଦମୀ ପ୍ରାର୍ଥୀ ଗୁରମେଲ ସିଂଙ୍କୁ 7000ରୁ ଅଧିକ ଭୋଟରେ କରିଛନ୍ତି ପରାସ୍ତ। ଗୁରୁତର ଆର୍ଥିକ ସଙ୍କଟ ଭିତରେ ଶ୍ରୀଲଙ୍କାରେ ପେଟ୍ରୋଲ ଲିଟର ପିଛା 50 ଓ ଡିଜେଲ ଲିଟର ପିଛା 60 ଟଙ୍କା ବୃଦ୍ଧି ପାଇ ଯଥାକ୍ରମେ 470 ଏବଂ 460 ଟଙ୍କା ହୋଇଛି। ଗତ 2 ମାସରେ ଏହା ତୃତୀୟ ମୂଲ୍ୟ ବୃଦ୍ଧି। ପେଟ୍ରୋଲ ଏବଂ ଡିଜେଲ ପାଇଁ ପମ୍ପମାନଙ୍କରେ ଲୋକେ ଜାର୍କିନ ଓ ବଡ଼ ବଡ଼ ଡ୍ରମ୍ ଧରି ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବା ବେଳେ ଗାଡ଼ିମାନେ ମଧ୍ୟ ଦୀର୍ଘ ଧାଡ଼ିରେ ରହୁଛନ୍ତି। ଏପରି ହୋଇଛି ଯେ ଲୋକଙ୍କୁ ଦିନ ଦିନ ଧରି ଧାଡ଼ିରେ ଛିଡ଼ା ହେବାକୁ ପଡୁଛି।